ସାମ୍ନାକୁ ଆସିଲା ରେଞ୍ଜର ବାବୁଙ୍କ ମାଲିସ ସେବାର ଚିତ୍ର। କର୍ମଚାରୀଙ୍କୁ ଲଗାଇ ମାଲିସ ହେଉଛନ୍ତି ମାଲକାନଗିରି ମୋଟୁର ରେଞ୍ଜର ରଶ୍ମି ରଞ୍ଜନ ସ୍ୱାଇଁ। ବନ ବିଭାଗର ଅସ୍ଥାୟୀ କର୍ମଚାରୀଙ୍କୁ ଚାପ ପକାଇ ଏମିତି ନିୟମିତ ମାଲିସ ନେଉଛନ୍ତି ରେଞ୍ଜର ବାବୁ। ଥରେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ମାଲିସର ମଜା ନେଉଛନ୍ତି ବାବୁ ଜଣକ। ଖାଲି ଏତିକି ନୁହେଁ, ରନ୍ଧାବଢ଼ାଠାରୁ ଆରମ୍ଭ କରି ରାତି ଅଧିଆ ବିଭିନ୍ନ ଘରୋଇ କାମ କରାଇବାକୁ ରେଞ୍ଜର ବାଧ୍ୟ କରୁଥିବା କର୍ମଚାରୀ ଅଭିଯୋଗ କରିଛନ୍ତି। ଗତକାଲି ଏମ୍ଭି 79 ଠାରେ ମୋଟୁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ କେମିତି ଦାମୀ ଶାଗୁଆନ ଗଛ କଟାଯାଉଥିଲା, ତାର ଚିତ୍ର ସାମ୍ନାକୁ ଆସିଥିଲା। ରେଞ୍ଜରଙ୍କ କ୍ୟାମ୍ପସ ଭିତରେ କରତ କଳ ଲଗାଇ କାଠ ଚିରା ହେଉଥିବା ଦେଖିବାକୁ ମିଳିଥିଲା। ଏବେ ରେଞ୍ଜର ବାବୁଙ୍କ ମାଲିସ ଚିତ୍ର ଭାଇରାଲ ହେବାକୁ ଲାଗିଛି। ତେବେ ସିଜ୍ କାଠ ଗଣ୍ଡି ପଟା କାଟିବା ଘଟଣାରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସିଏଫ୍। ସେପଟେ କର୍ମଚାରୀଙ୍କ ଦ୍ୱାରା ମାଲିସ କରାଉଥିବା ରେଞ୍ଜର ବାବୁଙ୍କ ଭିଡିଓ ଭାଇରାଲ ପରେ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ରେଞ୍ଜର ବାବୁଙ୍କ ମନମାନି ଆଗକୁ ଏମିତି ଚାଲୁଛି ନା ଏଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନିହାତି ଭାବରେ ମୁଁ ଆଜି ସେଇ ଭିଡ଼ିଓଟା ଦେଖିଲି, ଯେଉଁଟା ନ୍ୟୁଜ୍ ରିପୋର୍ଟରେ ଆସିଛି। ତ ତାକୁ ଆମେ ଦେଖିଲା ପରେ ଡିଏଫ୍ଓ ସାର୍ଙ୍କ ଇନଷ୍ଟ୍ରକ୍ସନରେ ତାଙ୍କୁ ରିପୋର୍ଟ ମଗା ହେଇଛି ତା'ର ଫ୍ୟାକ୍ଟଟା। ଆଉ ତାପରେ ଆମେ ଖବରର ସତ୍ୟାସତ୍ୟ ଦେଖିକି ଆକ୍ସନ୍ ନେବୁ।
ମ୍ୟାଡ଼ାମ୍, ଡିସିକୁ ଏଇଟା ହସ୍ତାନ୍ତର କାହିଁକି ଏତେ ଦିନ ଯାଏଁ କରାଯାଇନାହିଁ?
ହଁ, ରୁଲ୍ ଅନୁସାରେ ତ OFDC ନେବା କଥା। କ'ଣ ପାଇଁ ହେଇନି, କେଉଁ କାଠ କଟା ହେଇଛି କି କ'ଣ ହେଇଛି ଘଟଣା, ତା'ର ତଦନ୍ତ କରିକି ଆମେ ଷ୍ଟେପ୍ସ ନିହାତି ଯଦି ଭୁଲ ଥିବ ଆକ୍ସନ୍ ନିଆଯିବ।
କେଉଁ ଟାଇପ୍ର?
ସେମିତି ତ କିଛି ନାହିଁ ବରିଷ୍ଠ ଅଧିକାରୀଙ୍କ ପାଇଁ କଟା ହେଉଛି କି କ'ଣ। ତ ତାଙ୍କୁ ରିପୋର୍ଟ ମଗା ହେଇଛି, ଆଜି ହିଁ ମଗା ହେଇଛି। ତାପରେ ସିଏ ଏକ୍ସପ୍ଲାନେସନ୍ ଦେଲା ପରେ ଆମେ ଷ୍ଟେପ୍ସ ନେବୁ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।